ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ଦେଉଳିଧରପୁର, ଗୁଆପୁର ଏବଂ ମାର୍ଥାପୁର ଗ୍ରାମ ପଞ୍ଚାୟତର କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ନେତା ଜୟନ୍ତ ଭୋଇ, ବାଲିପାଟଣା ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟଙ୍କ ନେତୃତ୍ୱରେ ମାର୍ଥାପୁର ଗ୍ରାମ ପଞ୍ଚାୟତର ସୁମୁଦିଠାରେ କର୍ମୀସମ୍ମିଳନୀରେ ବହୁ ବିଜେପି, ବିଜେଡି କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଜଟଣୀର ବିଧାୟକ ସୁର ରାଉତରାୟ ଯୋଗଦେଇ ପଞ୍ଚାୟତର ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ କଂଗ୍ରେସ କିପରି ଆଗକୁ ଯିବ ସେ ବିଷୟରେ ବିଶେଷ ଆଲୋଚନା କରିଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିଧାୟକ ନିର୍ବାଚିତ ହେବାକୁ ପରାମର୍ଶ ଦେଇଛନ୍ତି। ଏହି କର୍ମୀସମ୍ମିଳନୀରେ ଶତାଧିକ କର୍ମୀ ଯୋଗଦାନ କରିଥିଲେ।
ବିଜେଡ଼ି ଲୋକ ବି ବହୁତ ଯୋଗ ଦେଇଛନ୍ତି, ବିଜେପି ଦେଇଛନ୍ତି। ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ପ୍ରତିଦିନ ରାଇଜ୍ କରୁଛି। କର୍ଣ୍ଣାଟକରେ ଜିତିଲା ପରେ ଏଇନା ଜଳ ଜଳ ଦେଖାଗଲାଣି। ଆମେ ମଧ୍ୟପ୍ରଦେଶ ଜିତିବୁ, ଛତିଶଗଡ଼ ଜିତିବୁ, ରାଜସ୍ଥାନରେ ଜିତିବୁ, ତେଲେଙ୍ଗାନାରେ ଜିତିବୁ, ମିଜୋରାମରେ ଜିତିବୁ। ଯେତେବେଳେ ଭୋଟ ହେଇଯିବ 4 ମାସ ପରେ, କଂଗ୍ରେସ ଭାରତର ଶାସନ ନେବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ। ଓଡ଼ିଶାରେ ଭାରି ଜୋରରେ କଂଗ୍ରେସ ରାଇଜ୍ କଲାଣି। କଂଗ୍ରେସର ବି ଖୁବ୍ ବଢ଼ିଆ ହେବ, ଆମ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଆମେ ପ୍ରତିଜ୍ଞା କରୁଛୁ, ଏଥର ବାଲିପାଟଣା ବାଲିଅନ୍ତାରୁ ଯିଏ ଠିଆ ହେବେ, ଏଇ ମାଟିରେ ସେ ଜନ୍ମ ହେଇଥିବ, ଏଇ ମାଟିର ଲୋକ ହେଇଥିବ। ରେଡ଼ି ତ? ମାଡ଼ି ଚାଲ।
ମୋ ନାଁ ହେଉଛି ଆର୍ତ୍ତତ୍ରାଣ କାଣ୍ଡି। ମୁଁ ସଚିବାଳୟର ଜଣେ section officer, retired section officer ଏବଂ ମୋର କଂଗ୍ରେସ ଦଳରେ ମୁଁ ବରିଷ୍ଠ ନାଗରିକ ଏବଂ ଜଏନ୍ କରିଛି। ଆମ ବରିଷ୍ଠ ନାଗରିକ ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀରେ ଆମର ନିଜ ନିର୍ବାଚନ ମଣ୍ଡଳୀରୁ ଜଣେ ବିଧାୟକ ହେବା ପାଇଁ ଆମେ ସବୁବେଳେ ଚେଷ୍ଟିତ କରୁଛୁ। ଆଉ ଏଥିରେ ଆମମାନଙ୍କର ସହଯୋଗ ସର୍ବସର୍ବଦା ଲାଗି ରହିବ ଏବଂ ଆମର ବିଧାୟକଙ୍କୁ, କଂଗ୍ରେସର ବିଧାୟକଙ୍କୁ ଜିତିବା ପାଇଁ ଆମର ଚେଷ୍ଟିତ ରହିବ।
ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।